ଜାଲରେ ପଡ଼ିଲା ଟନ୍ ଟନ୍ ମାଛ। ମତ୍ସ୍ୟଜୀବୀ ଦେଖି ଆଶ୍ଚର୍ଯ୍ୟ ହେଲେ। ଏମିତି ମାଛ କେବେ ପଡୁନଥିଲା। ମାଛ ଛଡ଼ାଇ ଛଡ଼ାଇ ହାଲିଆ ହୋଇଗଲେଣି ମତ୍ସ୍ୟଜୀବୀ। ଗଭୀର ସମୁଦ୍ରରେ ମତ୍ସ୍ୟଜୀବୀମାନେ ପକାଇଥିଲେ ଜାଲ। କୋହଲା ପାଗ ପାଇଁ ହଠାତ୍ ଜାଲରେ ଲାଗିଲେ ଟନ୍ ଟନ୍ ମାଛ। ସମୁଦ୍ରରୁ ଜାଲ ଟାଣୁ ଟାଣୁ ମତ୍ସ୍ୟଜୀବୀ ଦେଖିଲେ ଏତେ ମାଛ ଲାଗିଯାଇଛି, ଆଉ ଜାଲରୁ ଛଡ଼ାଇ ଛଡ଼ାଇ ହାଲିଆ ହୋଇଗଲେ। ହଁ ଆଜ୍ଞା, ଆଜି ଖୁସି ହୋଇଯାଇଛନ୍ତି ମତ୍ସ୍ୟଜୀବୀମାନେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ମତ୍ସ୍ୟ ଅବତରଣ ଜେଠି, ଯେଉଁଠି ମାଛ ଭର୍ତ୍ତି ବୋଟ୍ଟି ଲାଗିବା ପରେ ଜାଲରୁ ଏଭଳି ମାଛ ଛଡ଼ାଇବାରେ ବ୍ୟସ୍ତ ଅଛନ୍ତି ମତ୍ସ୍ୟଜୀବୀ। ହଁ ଆଜ୍ଞା, ସ୍ଥାନୀୟ ଜମ୍ବୁ ଅଞ୍ଚଳର କିଛି ମତ୍ସ୍ୟଜୀବୀ ବୋଟ୍ ନେଇ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିଲେ। ସମୁଦ୍ରରେ ସବୁଦିନ ଭଳି ଜାଲ ପକାଇବାର କିଛି ସମୟ ପରେ ହଠାତ୍ ଜାଲରେ ଟନ୍ ଟନ୍ ମାଛ ଲାଗିଯାଇଥିଲା। ଫଳରେ ଏତେ ପରିମାଣରେ ମାଛ ଦେଖି ବେଶ୍ ଖୁସି ହୋଇଯାଇଥିଲେ ମତ୍ସ୍ୟଜୀବୀ। ସମୁଦ୍ରରୁ ମାଛ ସବୁକୁ ଧରି ଜମ୍ବୁ ମତ୍ସ୍ୟ ଅବତରଣ ଜେଠିରେ ପହଞ୍ଚିଥିଲେ ଆଉ ବୋର୍ଡ ବାନ୍ଧି ମାଛକୁ ଜାଲରୁ ଏଭଳି ବାହାର କରୁଥିଲେ। ଗଦା ଗଦା ମାଛ। ଏହି ପ୍ରଜାତୀୟ ମାଛ କୋଲକାତାକୁ ପଠାଯିବାର ବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ମତ୍ସ୍ୟଜୀବୀମାନେ। ତେବେ ଜେଠି ପିଛା 100 ଟଙ୍କାରୁ ଉର୍ଦ୍ଧ୍ୱ ବାହାର ବଜାରରେ ବିକ୍ରି କରିବା ପାଇଁ ଆଶା ବାନ୍ଧିଛନ୍ତି ମତ୍ସ୍ୟଜୀବୀ। କୋହଲା ପାଗ ସାଙ୍ଗକୁ ପୂର୍ବେଇ ପବନ ବହିବାରୁ ଗଭୀର ସମୁଦ୍ରରୁ ଏଭଳି ଲେଉଟିଛନ୍ତି ମାଛମାନେ। ଏ ମାଛ ସବୁକୁ ଜାଲରୁ ଛଡ଼ାଇବା ପାଇଁ ଏଭଳି ଲାଗି ପଡ଼ିଛନ୍ତି ମତ୍ସ୍ୟଜୀବୀ।
ଯାଇଥିଲୁ ଆମେ ଆଜି ହେଇକିରି ଜାଲ ଘେରେଇକି ପାଇଛୁ ଆଉ।
କେତେ ଆପାତତ ହବ କୁଇଣ୍ଟାଲ?
ଏ 1.5 ଟନ୍ ଖଣ୍ଡେ ହବ ଆଉ।
ଆଗରୁ କେବେ ଏମିତି ଲାଗେନ୍ତି?
ହଁ।
କେତେ ଖୁସି ଅଛନ୍ତି ମାଛ ଆପଣ?
ଭଲ ଭଲ, ବହୁତ ଖୁସି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।